ବେଟା ପାଇବ କାମୁଡ଼ି ଦବ।
ମାରିଦେବେ, ମାରିଦେବେ।
ହାଇ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ହାର୍ଦ୍ଦିକ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଚାଲନ୍ତୁ, ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ପାଇଁ ବନ୍ଧାଯିବ, ତ ଚାଲନ୍ତୁ, ଭିଡ଼ିଓ ସ୍କିପ୍ ନ କରି ପୁରା ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ସାଙ୍ଗମାନେ। ଅପା ଇଆଡ଼େ ପୂଜା କରୁଛନ୍ତି, ଠାକୁରମାନଙ୍କୁ ରାକ୍ଷୀ ସବୁ ପିନ୍ଧେଇ ଦେଇଛନ୍ତି। ଏଇ ଆମର ଗୋଟେ ପୂଜା ଚାଲିଛି। ଆଜି ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଠାକୁରଙ୍କ ପାଖରେ ଆଗେ ରାକ୍ଷୀ ପିନ୍ଧାଯିବ, ତାପରେ ଯାଇ ସମସ୍ତେ ପିନ୍ଧିବେ ନା କ'ଣ? ବାପୁଲୁ କହୁଛୁ? ବାପୁଲୁ, ବାପୁଲୁ ଆଜି କିସ କହିବ? ବାପୁଲୁ, ତତେ କେହି ରାକ୍ଷୀ ବାନ୍ଧି ଆଇଲେ ନା? କ'ଣ ଦବୁ ଆଜି ରାକ୍ଷୀ ବାନ୍ଧିନେ? ଛି ଛି ଛି। ଗୁଲୁ, ତ ଗୁଲୁ, ତତେ ରାକ୍ଷୀ ବାନ୍ଧିନେ ତୁ କିସ ଦବୁ? ପଇସା ଦବୁ? କେତେ ପଇସା? କେତେ? ଗୁଲୁ ଦବ ପଇସା, ବାପୁଲୁ ଦବ ଟଙ୍କାକିଆ ଚକୋଲେଟ। ମଟର ସିଝା ସରିଯାଇଛି, ଏଠି ଇଟିଲି ବସା ହେଇଛି। ଏଠି ମଟର ଘୁଗୁନି ଫାଇନାଲି ହେଉଛି। ଇଟିଲି ପିଠା ଫାଇନାଲି କରିସାରିଲେଣି। ଇଟିଲି ପିଠା ଆଉ କିସ ଅପା? ଘୁଗୁନି। ଅପା, ତମେ ରାକ୍ଷୀ ବାନ୍ଧତେ ଯାଅ ନା ଯାଅନି? ତାଙ୍କ ଭାଇ ଦୁରିଆରେ ଅଛନ୍ତି, ସେଇଥିରୁ ସେ ରାକ୍ଷୀ ବାନ୍ଧତେ ଯାଆନ୍ତିନି। ନୀଳପା, ଆଉ ଜଣେ ଏଇ ରଙ୍ଗ ନାଉଛୁ, ରାକ୍ଷୀ ବାନ୍ଧତେ ଯିବ। ମୁଣ୍ଡ ଧୋଇଛି କଳା ମାରିକି, ଭାସ୍ମଲ ମାରିକି ନା କିସ? ଇଆଡ଼କୁ ବୁଲ। ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧତେ ଯିବ, ତା ମନ ଭାରି ଉଡୁଛୁ। ଖଣ୍ଡେ ଖଣ୍ଡେ ନୂଆ ପାଇବ ଆଉ ଶାଢ଼ୀ। ଆଉ ଆମ ଗାଈମାନଙ୍କୁ ପିଠା ଦେମି। ଆମ ଗାଈ ଆଉ ଛେଳି ଖାଇସାରିନେ ପିଠା, ତାପରେ ଯାଇକି ଆମ ଘରେ ଯିଏ ଖାଇବେ। କାରଣ ଆଜି ରାକ୍ଷୀ ପୂର୍ଣ୍ଣିମା, ପିଠା ଦେବା, ତାପରେ ରାକ୍ଷୀ ବାନ୍ଧିବା ଗାଈମାନଙ୍କୁ। ମାରିବ ଯଦି ନାତ ନା ରୁହ, ଖାଇସାରିଲୁଣି। ମାରିବ ନା ଇଏ? କାମୁଡ଼ି ଦବ।
ମାରିଦେବେ, ମାରିଦେବେ।
ରାକ୍ଷୀ ଆଣିବା ଏବେ, ରାକ୍ଷୀ ବାନ୍ଧିବା। ଖାଲି ଆମର ମାତନ ଆସିଯାଇଛନ୍ତି ଶାଳୀ ରାକ୍ଷୀ ବାନ୍ଧିବା ପାଇଁ। ଶାଳୀ ଆସିଯାଇଛନ୍ତି ରାକ୍ଷୀ ବାନ୍ଧି। ଉଇ, ଆଉ ଆମର ଘରୁ ବାହାରୁନାହାନ୍ତି, ଫ୍ୟାସନ ସିଏ ଏଠି ସଜ ହଉଛନ୍ତି। ଆସିଗଲେ ଆମର ଭିଣେଇ ଶାଳୀ, ଏବେ ରାକ୍ଷୀ ବାନ୍ଧିବେ। ଆଉ ହୁଳୁହୁଳି ପକଉନ। ନା। ଫାଇନାଲି ଆମର ରାକ୍ଷୀ ବନ୍ଧା ଚାଲିଛି। ଏଠି ଆସି ଆମେ ଆମ ବାପ ଘର ପହଞ୍ଚିଗଲେ। ଏଠି ସବୁ ଠିଆ ହେଇଛନ୍ତି। ଆମ ଏଠି ଶାଳୀ ରାକ୍ଷୀ ବାନ୍ଧିବେ, ସଜ କରୁଛନ୍ତି କାଳିଆ। ଏସ୍, ରାକ୍ଷୀ ବାନ୍ଧିବେ ଏବେ। ଏସ୍, ଗୀତ ଗୁଟେ ଗାଉନୁ। ବାବା।
ସମୟ କେବେ ପଛକୁ ଫେରେନି। ମଣିଷ ଯଦି ଅତୀତକୁ ଫେରି ଯାଇ ପାରନ୍ତା, ତେବେ ସେ କରିଥିବା ଭୁଲ ସୁଧାରି ପୁଣି ନୂଆ ଜୀବନ।
ଲଗେଇ ପାରୁଛୁ ନା? ଖାଇ ଦେଇଛୁ, ଖାଇଦେନେ ରାକ୍ଷୀ ବାନ୍ଧି ପାରିବୁ ନା?
ହେଲେ ଭଗବାନ ମଣିଷକୁ ସେ ଅନୁମତି ଦେଇନାହାନ୍ତି।
ଭଲ ଲାଗିଲା। କିଛି ମାତ୍ରାରେ ମୋର ପଇସା ବି ବଞ୍ଚିଲା। ମୁଁ ଚାହୁଁଛି ଯେମିତି ମୋ ଜୀବନ ସୁଧୁରିଛି, ଆପଣମାନଙ୍କ ଜୀବନ ବି ସୁଧୁରି ଯାଉ। ଏହାର ଉପଯୋଗ କରନ୍ତୁ ଆଉ ତାର ଲାଭ ନିଅନ୍ତୁ।
ଲକ୍ଷ ଲକ୍ଷ ଲୋକଙ୍କ ଆଜି ପ୍ରକୃତରେ ପୁଣି ଥରେ ଖୁସିପୂର୍ଣ୍ଣ ହେଇଯାଇଛି।
ବେଟା ପାଇବ ନା ତା ହାତକୁ। ମତେ ଜୁହାର ଗଲା, ମୁଁ ତୋତେ ରାକ୍ଷୀ ବାନ୍ଧିବି, ତୁ ମତେ ଜୁହାର।
ମୁଁ ସକାଳେ ସନ୍ଧ୍ୟାରେ ଚୁପଚାପ ପାଣିରେ
ଆୟୁଷ୍ମାନ ବୁଢାରେ ବୁଢୀ ବୋଉଟେ ପାଇତା।